ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା ପଞ୍ଚାୟତର ବାହାଡ଼ାଝୋଲା ମାଣିକପାଟଣା ଚାରିଛକଠାରୁ ଓଡ଼ଗାଁ ବ୍ଲକ ଅନ୍ତର୍ଗତ ସୁନାମୁହିଁ ପଞ୍ଚାୟତର ସୁନାମୁହଁ ପର୍ଯ୍ୟନ୍ତ ନିର୍ମିତ ପୂର୍ତ୍ତ ବିଭାଗ ରାସ୍ତା ସରିବାର ଏକ ବର୍ଷ ପୂରିନି, ହେଲେ ରାସ୍ତାର ବିଭିନ୍ନ ସ୍ଥାନରେ ଉଠିଗଲାଣି ଗୋଡ଼ି ଓ ପିଚୁ, ଦବିଗଲାଣି ରାସ୍ତା। ରାସ୍ତା ଉପରେ ଥିବା ଗଛ କଟାଯାଇଥିବା ବେଳେ ଗଛ ମୂଳ ଖୁଣ୍ଟା ସବୁ ନ ଉପାଡ଼ି ଗଛ ଖୁଣ୍ଟା ଉପରେ ପିଚୁ ଢଳେଇକୁ ନେଇ ସାଧାରଣରେ ପ୍ରକାଶ ପାଇଛି ଅସନ୍ତୋଷ। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ପୂର୍ତ୍ତ ବିଭାଗ ରାସ୍ତାର ସ୍ଥାୟିତ୍ୱକୁ ନେଇ ଉଠିଛି ପ୍ରଶ୍ନବାଚୀ। ସୂଚନାଯୋଗ୍ୟ, 5/12/2023 ରିଖରେ 14 କୋଟି 42 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଥିବା ଏହି ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନା କରାଯାଇଥିଲା। ବିଭାଗୀୟ ଉଚ୍ଚ ଅଧିକାରୀ ଏବଂ ନିର୍ବାଚିତ ଜନପ୍ରତିନିଧିମାନେ ଉପସ୍ଥିତ ବିଜେଡି ନେତା ଓ କର୍ମୀଙ୍କ ଗହଣରେ ଏହି ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲେ। ଓଡ଼ଗାଁ ପୂର୍ତ୍ତ ବିଭାଗ ଜରିଆରେ ନିର୍ମିତ ଏହି ରାସ୍ତାର ନିର୍ମାଣ କାର୍ଯ୍ୟ ଠିକାଦାର ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ସମ୍ପୂର୍ଣ୍ଣ କରିଥିଲେ। ହେଲେ ଓଡ଼ଗାଁ ବେରୁଆବାରି ପଞ୍ଚାୟତ ଦେଇ ଯାଇଥିବା ଏହି ରାସ୍ତାର ନିର୍ମାଣ କାର୍ଯ୍ୟରେ ଅନିୟମିତତା ଓ ନିମ୍ନମାନର କାମ ହୋଇଥିବା, ଯଥା ନିର୍ମାଣର ବର୍ଷେ ନ ପୂରୁଣୁ ରାସ୍ତାର ବିଭିନ୍ନ ସ୍ଥାନରୁ କଂକ୍ରିଟ ଉଠିଯିବା, ରାସ୍ତା ଦବିଯିବା ଏବଂ ରାସ୍ତା ପାର୍ଶ୍ୱ ସାଇଡ୍ ୱାଲ୍ ପିଲର ସବୁ ଭାଙ୍ଗି ଭୁଶୁଡ଼ି ପଡ଼ିବାକୁ ନେଇ ବେରୁଆବାରି ଗ୍ରାମବାସୀଙ୍କ ସମେତ ସ୍ଥାନୀୟ ସମିତି ସଭ୍ୟ କେଦାର ସେଠୀ ଅଭିଯୋଗ କରିଥିଲେ। ଏହି ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ବିଭାଗ ପକ୍ଷରୁ ଅଭିଯୋଗର ତଦନ୍ତ କରାଯାଇ ରାସ୍ତାର ମରାମତି କାମ ଆରମ୍ଭ ହୋଇଥିଲା, ଯାହାକୁ ବନ୍ଧା ଭୂଇଁ ବେରୁଆବାରି ଗ୍ରାମବାସୀ ତୀବ୍ର ବିରୋଧ କରିଥିଲେ। ଏହି ରାସ୍ତାର ପୁନଃ ନିର୍ମାଣ କରାଯିବାକୁ ଦାବି କରିବା ସହ ଭିଜିଲାନ୍ସ ତଦନ୍ତ ଦାବି କରିଥିଲେ। ପୂର୍ବ ବିଜେଡି ଶାସନ ସମୟରେ 14 କୋଟି 42 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ପୂର୍ତ୍ତ ବିଭାଗ ରାସ୍ତା ନିର୍ମାଣରେ ଏବେ ଆଉ ଏକ ଅନିୟମିତତା ଓ ଦୁର୍ନୀତିର ଫର୍ଦ୍ଦ ଯୋଡ଼ି ହୋଇଛି। ଏହି ରାସ୍ତା ନିର୍ମାଣ ଓ ପ୍ରଶସ୍ତିକରଣ ପାଇଁ ରାସ୍ତାର ଦୁଇ ପାର୍ଶ୍ୱରୁ ଗଛ ସବୁ କଟା ହୋଇଥିବା ବେଳେ ଗଛ ମୂଳ ଖୁଣ୍ଟା ସବୁ ଉପାଡ଼ି ରାସ୍ତା ନିର୍ମାଣ କାର୍ଯ୍ୟ କରାଯିବା ପରିବର୍ତ୍ତେ ଖୁଣ୍ଟା ସବୁ ନ ଉପାଡ଼ି ଚଞ୍ଚକତା ପୂର୍ବକ ସେହି ଖୁଣ୍ଟା ଉପରେ ପିଚୁ ଢଳେଇ ପକାଇ ଠିକାଦାର ଦାୟିତ୍ୱ ସାରିଦେଇଥିବାର ଦେଖିବାକୁ ମିଳିଛି। ରାସ୍ତା ଦବି ଗଛ ଖୁଣ୍ଟା ସବୁ ଏବେ ଉପରକୁ ଫୁଟି ବାହାରିବା ପରେ ଠିକାଦାର କାରନାମା ପଦାକୁ ଆସିଛି। ଗ୍ରାମାଞ୍ଚଳର ଜନସାଧାରଣଙ୍କ ଗମନାଗମନର ସୁବିଧା ପାଇଁ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ରାସ୍ତା ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଅଞ୍ଚଳବାସୀ ଓ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ରାସ୍ତା ନିର୍ମାଣ ହୋଇଥିବା ବେଳେ ବିଭାଗର ସବୁ ଜାଣି ତାହା ଚାପରେ ରାସ୍ତା ନିର୍ମାଣ ହେଉଥିବା ବେଳେ ବିଭାଗ ସବୁ ଜାଣି କାହା ଚାପରେ ନୀରବ ଅବଲମ୍ବନ କରିଥିଲା, ତାହାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଏହି ରାସ୍ତା କାର୍ଯ୍ୟରେ ହୋଇଥିବା ଅନିୟମିତତାର ଭିଜିଲାନ୍ସ ତଦନ୍ତ ପାଇଁ ବେରୁଆବାରି ପଞ୍ଚାୟତର ସମିତି ସଭ୍ୟ କେଦାର ସେଠୀ ଦାବି କରିଛନ୍ତି। ଆଉ ମଧ୍ୟ ଏଥିନେଇ ଯଦି ବିଭାଗ ପକ୍ଷରୁ ଶୀଘ୍ର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନରେ ଜନ ଆନ୍ଦୋଳନ କରାଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ରାସ୍ତା ଉପରେ ନିର୍ଭର କରୁଥିବା ଅଞ୍ଚଳବାସୀ ରାସ୍ତାର ନିର୍ମାଣରେ ଅନିୟମିତତା ସମ୍ପର୍କରେ ପୂର୍ତ୍ତ ବିଭାଗ ଏସ୍ଡିଓ ଅଭିଷେକ ଓଝାଙ୍କ ମତାମତ ନେବାରେ ସେ କହିଛନ୍ତି, ଏହି ରାସ୍ତା ନିର୍ମାଣରେ ଠିକାଦାର ଅନିୟମିତତା କରିଥିବା ଯୋଗୁଁ ଠିକାଦାରଙ୍କ 30 ଲକ୍ଷ ଟଙ୍କା ବିଲ୍ ଦିଆଯାଇ ନାହିଁ। ରାସ୍ତାକୁ ଗଛ ଖୁଣ୍ଟ ସବୁ ବାହାର କରାଯାଇ ପୁଣି ରାସ୍ତାର ନିର୍ମାଣ କାର୍ଯ୍ୟ କରାଯିବ। ଦେଖିବାକୁ ବାକି ରହିଲା, ଜନସାଧାରଣଙ୍କ ସ୍ୱାର୍ଥ ଏବଂ ରାସ୍ତାର ସ୍ଥାୟିତ୍ୱ ଦୃଷ୍ଟିରୁ ଚଞ୍ଚକତା ପୂର୍ବକ ଗଛ ଖୁଣ୍ଟ ଉପରେ ପିଚୁ ଢଳେଇ କରାଯାଇଥିବା ଏହି ରାସ୍ତାରୁ ଗଛ ଖୁଣ୍ଟ ସବୁ ବାହାର କରି ରାସ୍ତାର ନିର୍ମାଣ କରାଯିବା ଦିଗରେ ବିଭାଗୀୟ ଅଧିକାରୀ କି ପଦକ୍ଷେପ ନେଉଛନ୍ତି, ପ୍ରଶାସନ ଏବଂ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏହି ଲାଭଖୋର ଠିକାଦାର ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି?
ସାତପାଟିଆ ଏ ରାସ୍ତା ହେଲା, ସେ ଦେଖିଥିଲ ତମେ?
ହଁ, ଥିଲୁ।
ହଁ,
ଥିଲେ। କହିଲେ କେହି ଶୁଣୁନାହାନ୍ତି।
ନାଇଁ, ଯୋଉ ଗଛ କଟା ହେଲା, ଗଛ କଟା ହେଇକି ମୂଳ ଉପୁଡା ହେଲାନି, ମୂଳ ଉପରେ ପିଚୁ ପଡିଗଲା।
ସେ ପରା କହିଲେ କାମ ହେଇଗଲାଣି, ଆଉ ଏବେ ପଡ଼ିକି ଆମର ପରିଶ୍ରମ ହବ, ଆମର ସିଆଡ଼େ ଯିବୁ ହେରି, ଏମିତି କହିଲେ। ତା ଉପରେ ହେଇଠି ପିଚୁ ପକେଇଛନ୍ତି ସେଇ ଜାଗା।
ମାନେ ଗଛ ମୂଳ ଉପରେ ପିଚୁ ପକେଇ ଦେଇଛନ୍ତି?
ହଁ, ତା ଉପରେ।
ହଁ।
ସେଇଠି କାଟିକିରି ତା ଉପରେ ପିଚୁ ପକଉଛନ୍ତି।
ଆସଲ, ଆସଲ, ଦେଖିବ, ଆସଲ।
ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକ୍ ହିଟ୍ ନ୍ୟୁଜ୍ ଓଡ଼ିଆ।